12 ମାସରେ 13 ପର୍ବ ଓଡ଼ିଆ ଜାତିର ବିଶେଷ ପରିଚୟ। ଓଡ଼ିଶାର ଜାତୀୟ ଦେବତା, ଓଡ଼ିଶାର ଆରାଧ୍ୟ ଦେବତା ଜଗତର ନାଥ ଜଗନ୍ନାଥଙ୍କୁ ଆଧାର କରି ଏହି ପ୍ରତି ମାସରେ କେତେ ଯେ ପର୍ବ ପାଳନ ହୁଏ, ତା'ର ହିସାବ ନାହିଁ। ପୁନଶ୍ଚ କୃଷିଭିତ୍ତିକ ରାଜ୍ୟ ଓଡ଼ିଶାରେ କୃଷିକୁ ଆଧାର କରି ଅନୁଷ୍ଠିତ ହୁଏ ଅନେକ ପର୍ବ। ତନ୍ମଧ୍ୟରୁ ବୈଶାଖ ଶୁକ୍ଳ ତୃତୀୟା ବା ଅକ୍ଷୟ ତୃତୀୟା ଅନ୍ୟତମ। ପୁରାଣ ମତରେ ବର୍ଷର ପ୍ରଥମ ମାସ ପୂର୍ଣ୍ଣ ମାସ ବୈଶାଖ ଶୁକ୍ଳ ତୃତୀୟ ଦିନ ଯେଉଁ କାର୍ଯ୍ୟ କରାଯାଏ, ତାହାର ଅକ୍ଷୟ ଫଳ ମିଳିଥାଏ। ତେଣୁ ଅକ୍ଷୟ ତୃତୀୟା ତିଥିକୁ ସ୍ୱୟଂସିଦ୍ଧ ମୁହୂର୍ତ୍ତ ରୂପେ ବିବେଚନା କରାଯାଉଥିବାରୁ ଏହି ଦିନ ପାଞ୍ଜି ନ ଦେଖି ସମସ୍ତ ମାଙ୍ଗଳିକ ଉତ୍ସବ କରାଯାଇଥାଏ। ଏହି ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଗଙ୍ଗା ସ୍ନାନ ବା ସମୁଦ୍ର ସ୍ନାନ ନିମନ୍ତେ ଭଗବାନ ବିଷ୍ଣୁଙ୍କ ପୂଜା କଲେ ସମସ୍ତ ତାପ ପାପ ନାଶ ହୁଏ। ଜପ, ତପ, ସ୍ୱାଧ୍ୟାୟ, ହୋମଯଜ୍ଞ ତଥା ଦାନର ଫଳ ଅକ୍ଷୟ ହୁଏ। ଯଦି ଉକ୍ତ ତିଥିଟି ମଧ୍ୟାହ୍ନ ପୂର୍ବରୁ ଆରମ୍ଭ ହୋଇ ସନ୍ଧ୍ୟା ପର୍ଯ୍ୟନ୍ତ ରହେ କିମ୍ବା ଏହି ଦିନଟିରେ ସୋମବାର ଓ ରୋହିଣୀ ନକ୍ଷତ୍ରଯୁକ୍ତ ହୋଇଥାଏ, ତେବେ ଉପରୋକ୍ତ ପୁଣ୍ୟଫଳ ଶତଗୁଣିତ ହୋଇଥାଏ। ଭବିଷ୍ୟ ପୁରାଣ ଅନୁସାରେ ଏହି ତିଥିରେ ସତ୍ୟଯୁଗ ଓ ତ୍ରେତୟା ଯୁଗ ଆରମ୍ଭ ହୋଇଥିବାରୁ ଏହାକୁ ଯୁଗାଦି ତିଥି କୁହାଯାଏ। ପୁନଶ୍ଚ ଏହି ତିଥିରେ ବ୍ରହ୍ମାଙ୍କ ପୁତ୍ର ଅକ୍ଷୟ କୁମାର ଜନ୍ମ ହୋଇଥିବା ତଥା ଭଗବାନ ବିଷ୍ଣୁ ପରଶୁରାମ ରୂପେ ଅବତାରିତ ହୋଇଥିବାରୁ ଦିବସଟିର ମାହାତ୍ମ୍ୟକୁ ନିଶ୍ଚିତ ବଢ଼ାଉଛି ବୋଲି କୁହାଯାଇପାରେ।